କଟକ ଜିଲ୍ଲା ସଦର ଅନ୍ତର୍ଗତ ଫୁଲନଖରା ବ୍ରାହ୍ମଣ ଝରିଲଠାରେ ମାନବ ସେବା ହିଁ ମାଧବ ସେବାର ଏହି ମହାନ ମନ୍ତ୍ରକୁ ନିଜର ହୃଦୟରେ ଧରି ଦୀନଦରିଦ୍ର ଅସହାୟ ଦୁଃଖୀରଙ୍କିମାନଙ୍କର ସେବାରେ ନିଜକୁ ସମର୍ପିତ କରି ଶୀତରେ ଥରୁଥିବା ପ୍ରାୟ 200ରୁ ଉର୍ଦ୍ଧ୍ୱ ଗରିବ ନିରାଶ୍ରୟମାନଙ୍କୁ ସମାଜସେବୀ ଇଞ୍ଜିନିୟର ସୁଶାନ୍ତ କୁମାର ତ୍ରିପାଠୀ ଶୀତବସ୍ତ୍ର, କମ୍ବଳ, ବେଡସିଟ୍, ସୋପ ବଣ୍ଟନ କରି ସାରା ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଏହି ଉପଲକ୍ଷେ ବରିଷ୍ଠ ସାମ୍ବାଦିକ ଲଲିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ବଟକୃଷ୍ଣ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଭଳି ଏକ ମହତ୍ କାର୍ଯ୍ୟକୁ ଉଚ୍ଚ ପ୍ରଶଂସିତ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଏସିପି ଅମିତାଭ ମହାପାତ୍ର, ଲୋକପ୍ରିୟ ପାଲା ଗାୟକ ସୁରେନ୍ଦ୍ରନାଥ ଛୋଟରାୟ, ବିଶିଷ୍ଟ ଶିକ୍ଷାବିତ୍ ଏସ୍ କେ କଲିମୁଦ୍ଦିନ, ନୀରଜ କୁମାର ଜେନା, କୈଳାସ ଚନ୍ଦ୍ର ବେହେରା, କାଳୀକିଶୋର ତ୍ରିପାଠୀ, ପ୍ରଶାନ୍ତ କୁମାର ତ୍ରିପାଠୀ, ବଙ୍ଗାଳୀ ପରିଜା ଏବଂ ଦୀନବନ୍ଧୁ ପଣ୍ଡା ପ୍ରମୁଖ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସୁଶାନ୍ତ କୁମାର ତ୍ରିପାଠୀଙ୍କୁ ଏତାଦୃଶ ମହତ୍ କାର୍ଯ୍ୟକୁ ଧନ୍ୟବାଦ ଜଣାଇବା ସହିତ ତାଙ୍କୁ ଏବଂ ତାଙ୍କର ଏକମାତ୍ର ପୁତ୍ରଙ୍କୁ ଆଶୀର୍ବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଯୋଗ ଦେଇଥିଲେ। ସଭା ପରିଚାଳନାରେ ସହଯୋଗ କରିଥିଲେ ବିଶିଷ୍ଟ ସାମ୍ବାଦିକ ଲଲିତ କୁମାର ଦାସ। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।